ବୀଣାପାଣି ଶିଶୁ ମନ୍ଦିର, ଝେମାଦେଇପୁର, ଚାନ୍ଦପୁର ପରିସରରେ ପଞ୍ଚସଖା ଆଞ୍ଚଳିକ ଶିକ୍ଷା ସୃଜନୀ ଆନୁକୂଲ୍ୟରେ ଅତିରିକ୍ତ ପାଠ୍ୟପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିକ୍ଷାବିତ୍ ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଇଂରାଜୀ ସାଧନ କର୍ମୀ ତଥା ଅଲ୍ ଓସ୍ତା ଯୁଗ୍ମ ସାଧାରଣ ସମ୍ପାଦକ ଯୁଧିଷ୍ଠିର ପ୍ରଧାନ, ବାଣପୁର ଗାୟତ୍ରୀ ପରିବାର ପ୍ରଚାରକ ଜୟନ୍ତ କୁମାର ମିଶ୍ର, ଶିକ୍ଷାବିତ୍ ବସନ୍ତ କୁମାର ରାୟଗୁରୁ, ସୁରେଶ ଚନ୍ଦ୍ର ପାଇକରାୟ, ମୁରଲୀଧର ବେହେରା, କୁହୁଡ଼ି ଜନତା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବାଳକୃଷ୍ଣ ମିଶ୍ର, ଶିକ୍ଷକ ଶ୍ୟାମସୁନ୍ଦର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିକ୍ଷକ ଅଖିଳଚରଣ ବେହେରାଙ୍କ ଦ୍ୱାରା ତୃତୀୟ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଉଦ୍ଦିଷ୍ଟ 5 ଖଣ୍ଡ ଓଡ଼ିଆ ବ୍ୟାକରଣ ପୁସ୍ତକ ଓ ଷଷ୍ଠ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଉଦ୍ଦିଷ୍ଟ 2 ଖଣ୍ଡ ଇଂରାଜୀ ପୁସ୍ତକ ଉନ୍ମୋଚନ କରିଥିଲେ। ଶିକ୍ଷକ ଶ୍ରୀ ବେହେରାଙ୍କ ଦ୍ୱାରା ଏତଦ୍ବ୍ୟତୀତ ପୂର୍ବରୁ ରଚିତ ବିଭିନ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଇଂରାଜୀ, ଗଣିତ, ଓଡ଼ିଆ ଓ ଶିଶୁ କବିତା 18ଟି ପୁସ୍ତକ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭ୍ୟ ପ୍ରଦୀପ କୁମାର ସାହୁ, ଶିକ୍ଷକ ରବୀନ୍ଦ୍ର କୁମାର ବେହେରା, ମାଧବଳ ଚନ୍ଦ୍ର ମାଝୀ, ଅଖିଲ କୁମାର ଆଚାର୍ଯ୍ୟ, ପ୍ରସନ୍ନ କୁମାର ଦାସ, ଅଶୋକ ମହାପାତ୍ର, ଗାୟତ୍ରୀ ପରିବାରର ଆଞ୍ଚଳିକ ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।